ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିମ୍ପଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପଲ, ଆଜି ଦେଖୁଛୁ ରବିବାର ସତ୍ତ୍ୱେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନେକ ସଂଖ୍ୟାରେ ନେତା କର୍ମୀଙ୍କର ଭିଡ଼ ରହିଛି। ସେପଟେ ଘନ ଘନ ବୈଠକ ବି ବସୁଛି ଏବଂ ବରିଷ୍ଠ ନେତୃତ୍ୱଙ୍କର କହିବା କଥା କି ଆମେ ପ୍ରସ୍ତୁତ କରୁଛୁ 147 ବିଧାନସଭାରେ କୋଉ କୋଉ ସମ୍ଭାବ୍ୟ ପ୍ରାର୍ଥୀ ରହିବେ, 21 ଲୋକସଭାରେ କୋଉମାନେ ସମ୍ଭାବ୍ୟ ପ୍ରାର୍ଥୀ ରହିବେ, ତାକୁ ନେଇକି ଏକ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରୁଛୁ ଏବଂ ଖୁବ୍ ଶୀଘ୍ର ତାଲିକା ଗଣମାଧ୍ୟମ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତାଙ୍କର କର୍ମୀଙ୍କର ଭିଡ଼ ଲାଗି ରହିଛି। କାହିଁକିନା ଆପଣ ଦେଖିବେ ଯେଉଁଭଳି ଭାବରେ କୋର୍ କମିଟି ବୈଠକ ପରେ ଏବଂ ଆପଣ ଦେଖିବେ ନିର୍ବାଚନ କମିଟିର ବୈଠକ ପରେ ନିଶ୍ଚିତ ଭାବରେ ଗୋଟିଏ ସରଗରମ ହେଇଛି ଏବଂ ଗୋଟିଏ ପଟେ ଆପଣ ଦେଖିବେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ସରିଛି। ତେଣୁ ସେଥିପାଇଁ ଏହାକୁ ନଜରରେ ରଖି ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯାଇଛି ଏବଂ ରାଜ୍ୟ ବିଜେପି କିପରି ଭାବରେ ଅଧିକ ସିଟ୍ ହାସଲ କରିବ ଏବଂ ସବୁ ଜାଗାରେ ଭଲ ପ୍ରାର୍ଥୀ ଦେବେ ଏବଂ ପ୍ରାର୍ଥୀମାନଙ୍କ ଭିତରେ ଆପଣ ଦେଖିବେ ଯେଉଁମାନେ ଆଶାୟୀ ଅଛନ୍ତି ଏବଂ ଯେଉଁମାନେ ଜିତିଛନ୍ତି ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ରିପିଟ୍ କରିବା କଥା କୁହନ୍ତୁ, କାରଣ ଦଳ ସବୁ ଦିଗକୁ ଗୁରୁତ୍ୱ ଦେଉଛି। ଏବଂ କାହିଁକିନା ଗୋଟିଏ ଗୋଟିଏ ଜାଗାରୁ ଆପଣ ଦେଖିବେ ଅନେକ ସଂଖ୍ୟକ ପ୍ରାର୍ଥୀ ଅଛନ୍ତି ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ତାଙ୍କ ଭିତରୁ ତ ଜଣେ ପ୍ରାର୍ଥୀ ହେବ, ତେଣୁ ତା ଭିତରୁ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ମ୍ୟାନେଜ୍ କରାଯିବ, ଦଳର ଆପଣ ଦେଖିବେ ନିର୍ବାଚନ ପରିଚାଳନା ଏବଂ ତାର ପ୍ରଦର୍ଶନ, ତା ସହିତ ଲୋକମାନଙ୍କ ସହିତ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସହିତ ଆଲୋଚନା କରିବା ଏବଂ ମୋଦିଙ୍କର ଯେଉଁଭଳି ଭାବରେ ଆପଣ ଦେଖିବେ ଗ୍ୟାରେଣ୍ଟି ରହିଛି ଏବଂ ମୋଦିଙ୍କର ଆପଣ ଦେଖିବେ ଯେଉଁଭଳି ଜନକଲ୍ୟାଣକାରୀ ଯୋଜନା ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଛି ଏବଂ ବିଜେପି ସହିତ ଗ୍ରାସରୁଟ୍ରୁ ଯେଉଁମାନେ ଅଛନ୍ତି ଆହୁରି ସଂଗଠନକୁ କିପରି ସଂଗଠିତ କରାଯିବ, ସୁଦୃଢ଼ କରାଯିବ, ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ଏବଂ ଏହାରି ଭିତରେ ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ନେତାଙ୍କର ଭିଡ଼ ଜମୁଛି, ଘନ ଘନ ବୈଠକ ବସୁଛି, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରାର୍ଥୀ ତାଲିକା ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କରାଯାଇଛି ଏବଂ ଦିଲ୍ଲୀ ସଂସଦୀୟ ବୋର୍ଡ଼କୁ ପଠାଯିବ, ସେଠୁ ମୋହର ବାଜିବା ପରେ ତୃତୀୟ ସ୍ତରୀୟ ଯେଉଁ ପ୍ରାର୍ଥୀ ଘୋଷଣା ହେବ ଦିଲ୍ଲୀ ସଂସଦୀୟ ବୋର୍ଡ଼ରୁ, ନିଶ୍ଚିତ ଭାବରେ ଓଡ଼ିଶାରୁ ତାଲିକା ମଧ୍ୟ କିଛି ରହିବ ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଗୋଟେ ମାରାଥନ ଚର୍ଚ୍ଚା କରାଯାଉଛି ଯେ କାହାକୁ ଦଳ ପ୍ରାର୍ଥୀ କରିବ, କାହା ଉପରେ ବିଶ୍ୱାସ କରିବ, କିଏ ଗ୍ରାସରୁଟ୍ରୁ ସଂଗଠନକୁ ସୁଦୃଢ଼ କରି ରଖିଛି, କିଏ ଦଳକୁ ଜିତାଇ ପାରିବ, କିଏ ଭଲ ପ୍ରଦର୍ଶନ କରିପାରିବ, କିଏ ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି, ଏ ସବୁ ଜିନିଷ ଉପରେ।
ନିହାତି ମେଣ୍ଟ ଚର୍ଚ୍ଚା ଭିତରେ ସବୁ ପ୍ରକ୍ରିୟା ସିମ୍ପଲ କିଛିଟା ବିଳମ୍ବିତ ହେଇଛି, କିନ୍ତୁ ଗତକାଲି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି ଉଭୟ ବିଜେପି ଏବଂ ବିଜେଡି ଶିବିରରେ ୟାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ।